ସ୍ୱାମୀକୁ ନ୍ୟାୟ ମିଳିବା ଦରକାର। ଆମର ସିବିଆଇ ତଦନ୍ତ ଦରକାର।
କାହିଁକି ଆପଣ ଆଜି ସିବିଆଇ ତଦନ୍ତ ପାଇଁ?
ଆମକୁ କ୍ରାଇମବ୍ରାଞ୍ଚ ନ୍ୟାୟ ଦେଲାନି, ବାଟବଣା କଲା। ଆମର ସିବିଆଇ ଦରକାର।
ମାନେ କ୍ରାଇମବ୍ରାଞ୍ଚ କ'ଣ ପ୍ରୋବ୍ଲେମ୍ କଲା ଏବଂ ହେଉଛି କାହା ବିରୁଦ୍ଧରେ ଆପଣ ଆଜି ବେଶୀ ଚାହୁଁଛନ୍ତି?
ଆମେ ସଞ୍ଜୟ ଦାସ ବର୍ମାଙ୍କ ଉପରେ। ଯେହେତୁ ଆମକୁ ସଞ୍ଜୟ ଦାସ ବର୍ମା ଭରସା ଦେଇଥିଲେ କି ତୋତେ ନ୍ୟାୟ ଦିଆହେବ, ତୋ ସ୍ୱାମୀକୁ ନ୍ୟାୟ ଦିଆହେବ, ଦୋଷୀ ଧରା ପଡ଼ିବ। ଏପର୍ଯ୍ୟନ୍ତ ସେ 2 ଜଣ ଖଲାସ ଅଛନ୍ତି। ଏପର୍ଯ୍ୟନ୍ତ ବି ଖୋଲା ଆକାଶ ତଳେ ସେମାନେ ବୁଲୁଛନ୍ତି, ତାଙ୍କୁ ଧରାଯାଉନି। ଏପର୍ଯ୍ୟନ୍ତ ବି ସେମାନେ ବୁଲୁଛନ୍ତି। ତାହେଲେ ତ ଆମ ଟାଇପ୍ର ପାଞ୍ଚ ଆମ ସାଙ୍ଗରେ ଏଇଟା ବିତିଛି, ଆଉ 5 ଜଣଙ୍କ ସାଙ୍ଗରେ ନ ବିତୁ, ଆଉ 5 ଜଣଙ୍କ ସାଙ୍ଗରେ ନ ହଉ ଏମିତି, ଯେମିତି ଆମ ସାଙ୍ଗରେ ଯେମିତି ହେଲା, ଆଉ 5 ଜଣଙ୍କ ସାଙ୍ଗରେ ନ ହଉ। ତ ମୋର ଏତିକି ଅନୁରୋଧ ସଞ୍ଜୟ ଦାସ ବର୍ମାଙ୍କୁ କି ଯେମିତି ଆମକୁ ସେ କ୍ରାଇମବ୍ରାଞ୍ଚ ଦେଇଥିଲେ, ସେ ଯଦି ନିର୍ଦ୍ଦୋଷ ଥିବେ ତ ଆମକୁ ସେ ସହଯୋଗ କରନ୍ତୁ। ଆମକୁ ସିବିଆଇ ତଦନ୍ତ ଦରକାର। ଏତିକି ମୋର ଅନୁରୋଧ ସଞ୍ଜୟ ଦାସ ବର୍ମାଙ୍କୁ। ମୋର ଆଉ କିଛି ନାହିଁ।